ଝାରସୁଗୁଡ଼ା ଜିଲ୍ଲା ଏକ୍ସ-କ୍ୟାଡ଼ର ଶିକ୍ଷକ ସଂଘର ସମ୍ପାଦକ। ଆମେ ଆଜି ମହାସଂଘର ନୀତି ନିର୍ଦ୍ଧାରଣ ନିମିତ୍ତ ଆମର ଆଜି ଯେଉଁ 2 ତାରିଖରେ ଆମର ଧାରଣା ଅଛି, ଜିଲ୍ଲା ସ୍ତରରୁ ଆମେ ସମସ୍ତ ଝାରସୁଗୁଡ଼ା ଜିଲ୍ଲାବାସୀ ଏଠି ଉପସ୍ଥିତ ହୋଇଛୁ। ବିଶେଷ କରି ସରକାର ଆମକୁ ବିଗତରେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ତାହା ଆଜି ଯାଏ ପୂରଣ ହୋଇପାରିନାହିଁ। ତେଣୁ ମାନ୍ୟବର ରାଜ୍ୟ ସଭାପତି ଶରତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଧାରଣାକୁ ଆହୁରି ତୀବ୍ରତର କରିବୁ ବୋଲି ଏହି ଆଶାରେ ଏହି ରାଜଧାନୀ ମାଟିକୁ ଆସିଛୁ ଏବଂ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ସୁବିଚାର କରି ଆମକୁ ନ୍ୟାୟ ପ୍ରଦାନ କରିବା ହେବେ।
ଠିକ୍ ଅଛି।
ଜଗନ୍ନାଥ ସ୍ୱାମୀ କି ଜୟ! ଜଗନ୍ନାଥ ସ୍ୱାମୀ କି ଜୟ! ବଳଭଦ୍ର ସ୍ୱାମୀ କି, ସୁଭଦ୍ରା ମାଇ କି, ସୁଭଦ୍ରା ମାଇ କି।
ଆପଣ ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ରାଜେନ୍ଦ୍ର ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସଭାପତି। ଆଜି ଆମର ୫ ଦଫା ଦାବି ନେଇ ଯେଉଁ ଆମର ମହାସଂଘ ଡାକରା ଦେଇଥିଲା, ତାର ନିର୍ଦ୍ଦେଶ କ୍ରମେ ଆମେ ଆମର ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଉପସ୍ଥିତ ହୋଇଛୁ। ଯେହେତୁ ଆଜିକୁ 1/3/17 ଠାରୁ ଆମେ ନିୟମିତ ହୋଇଅଛୁ, କିନ୍ତୁ ସରକାର ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମୋରାଲିଟି ବାହାର କଲା ବେଳେ ଅଲଗା କଲେ, କିନ୍ତୁ ଜିଓ ଅଲଗା ଥିଲା। କିନ୍ତୁ ତାକୁ ସଂଶୋଧନ କରିବା ପାଇଁ ଆମର ସଂଘର ସଭାପତି ଶରତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠାକୁ ସମସ୍ତ ଭାଇ ଭଉଣୀ ଆସିଅଛୁ ଏବଂ ଆମର ଏକ୍ସ-କ୍ୟାଡ଼ର ଉଚ୍ଛେଦ, ଓଟିଇଟି ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ, ନିୟମିତରୁ ବଞ୍ଚିଥିବା ଗଣଶିକ୍ଷକ ନିୟମିତ ହେବେ, ଏହିପରି ୫ ଦଫା କାର୍ଯ୍ୟ ନେଇ ଆମେ ଏଠିକୁ ଆସିଅଛୁ। ଏହା ସମାପନ ନ ହେବା ପର୍ଯ୍ୟନ୍ତ, ଆସନ୍ତା ଇଲେକ୍ସନ ପର୍ଯ୍ୟନ୍ତ ଆମେ ଏହିପରି ଧାରଣାରେ ବସିବୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଶିକ୍ଷାମନ୍ତ୍ରୀ ତୁମେ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହେବ। ଏକ୍ସ-କ୍ୟାଡ଼ର ଶିକ୍ଷକ ଜିନ୍ଦାବାଦ।
ହଁ, କୁହନ୍ତୁ। ହଁ, ଆସିଗଲା।
ରାଧାକାନ୍ତ ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲା ଏକ୍ସ-କ୍ୟାଡ଼ର ମହାସଂଘ ତରଫରୁ। ଆଜି ଆମେ 34 ଦିନରେ ଆମର ଏଇ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆଜି ଆମେ ଝାରସୁଗୁଡ଼ା ଜିଲ୍ଲା ତରଫରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଏକ୍ସ-କ୍ୟାଡ଼ର ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଉପସ୍ଥିତ ଅଛୁ। ଆମର ମୁଖ୍ୟତଃ ୫ଟି ଦାବି ରହିଛି, ଯେଉଁଥିରେ ଏକ୍ସ-କ୍ୟାଡ଼ର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଏବଂ ଆପଣଙ୍କର ଯେଉଁ ଗଣଶିକ୍ଷକମାନେ ବଞ୍ଚିତ ମାନେ ନିୟମିତରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ନିୟମିତ କରିବା, ସମସ୍ତଙ୍କୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା, ଏପରି ଆମର ୫ଟି ମୁଖ୍ୟ ଦାବି ରହିଛି। ଏହି ଦାବି ଆଜି 34 ଦିନ ହେଲା ଏଠାରେ ଆମର ଗତ 31 ଜୁଲାଇ 2023 ମସିହାରୁ ଏକ ର୍ୟାଲି ହୋଇଥିଲା। ତାପରେ ପ୍ରତିଦିନ ଗୋଟେ ଗୋଟେ ଜିଲ୍ଲା ତରଫରୁ ଏଠାରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯାହାକି ଆଜି 34 ଦିନରେ ପହଞ୍ଚିଛି। ସରକାର ଯଦି ଏହାର ତୁରନ୍ତ ସମାଧାନ ନ କରିବେ, ତାହେଲେ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ଏଠାରେ କରାଯିବ।
ହଟାଅ ଏକ୍ସ-କ୍ୟାଡ଼ରକୁ, ଗଣଶିକ୍ଷକ ତୁମେ ମାନି ନିଅ। ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। କ୍ୟାଡର ଭୁକ୍ତ କର ଆମକୁ, କାର୍ଯ୍ୟକାରୀ କର ଆମର ଦାବିକୁ, ଆମର ଦାବିକୁ, ଆମର ଦାବିକୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର
ଝାରସୁଗୁଡ଼ା ଜିଲ୍ଲା ଏକ୍ସ-କ୍ୟାଡ଼ର ଶିକ୍ଷକ। ଆଉ ଆଜକେ ଆମେ ଏତେ ପ୍ରତାରଣା ହେଇଗଲୁନ ଯେ ଆମେ ଶିକ୍ଷକ ହେବାର୍ ଲାଗି ଆମକୁ ଲାଜ ଲାଗୁଛେ। କାହିଁକି ନା ସରକାର ଆମକୁ ଶିକ୍ଷକ ବୋଲି ଗୋଟେ ଦେଇଛନ୍ ଅଧିକାର, ହେଲେ ଆମର ନ୍ୟାଯ୍ୟ ଅଧିକାର ଆମକୁ ନାଇଁ ପ୍ରାପ୍ତ କରି ଆମକୁ ଗୋଟେ କଳଙ୍କିତ କରି ରଖିଦେଇଛନ୍। ଏକ୍ସ-କ୍ୟାଡ଼ର ବୋଲି ଗୋଟେ ପ୍ରଥାଟେ ଲଗେଇ ଦେଇଛନ୍, ଯାହାଦ୍ୱାରା କି ଆମେ ଏ ଏଲିମେଣ୍ଟାରୀ କ୍ୟାଡ଼ରର କିଛି ବି ସୁବିଧା ସୁଯୋଗ ଆମେ ନାଇଁ ପାଇପାରବା। ଏଥିର୍ଲାଗି ଆମର ଧାରଣା ଦୀର୍ଘ 34 ଦିନ ହେଲାନ ଏଇଟା ଚାଲୁ ଅଛେ, ଆଉ ଆଗାମୀ ଦିନ ତକ ବି ଏଇଟା ଚାଲୁ ରହିବା। ଯେତେ ଦିନ ତକ ଆମର ଏ ନ୍ୟାଯ୍ୟ ଦାବି ପୁରା ନାଇଁ ହେବା, ସେତ୍କି ଦିନ ତକ ଆମର ଏଇ ଲଢ଼େଇ ଜାରି ରହିବା। ଆମେ ଆମର ଯଦି ନ୍ୟାଯ୍ୟ ଦାବି ପୁରା ନାଇଁ ହେବା, ଆମେ କୌଣସି ମତେ ବି ଆମେ ଛାଡ଼ବାର୍ ଲାଗି ଆମେ ନାଇଁ ଚାହେଁବାର୍। ଆଉ ଇ ଆମର ଲଢ଼େଇ ନିଶ୍ଚିତ ଭାବେ ଜାରି ରହିବ।
ଶିକ୍ଷକ ଏକତା, ଏକ୍ସ-କ୍ୟାଡ଼ର ମହାସଂଘ ଏକତା।
ଏକତା।
ଏଇଠି ଦେଖ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଏକ୍ସ-କ୍ୟାଡ଼ର ଉଚ୍ଛେଦ କରିବା আমার ଦାବି।
আমার ଦାବି।
ଏକ୍ସ-କ୍ୟାଡ଼ର ଉଚ୍ଛେଦ କରିବା আমার ଦାବି।
আমার ଦାବି, আমার ଦାବି। ଟ୍ରେଜେରୀ ପ୍ରଦାନ କରିବା আমার ଦାବି।